ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମଇ 1 ଶ୍ରମିକ ଦିବସ ଦିନ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଝାରସୁଗୁଡ଼ା ଡିଭିଜନର ସବୁ ସଭ୍ୟ ସଭ୍ୟାମାନଙ୍କୁ ନେଇକରି କଚେରୀ ସେକ୍ସନ ଗ୍ରିଡ୍ ସବଷ୍ଟେସନରେ 137ତମ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। ବିଶିଷ୍ଟ ଶ୍ରମିକ ନେତା ଆଉ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଉପସଭାପତି ଶ୍ରୀ ବିରଞ୍ଚି ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଆତ୍ମୀୟ ପାଟଯୋଶୀ, ପୂର୍ଣ୍ଣ ପ୍ରଧାନ, ଯତୀନ ପଟେଲ, ରୂପକ ଦଲେଇ, ହିମାଂଶୁ ମିଶ୍ରଙ୍କର ସହ ସବୁ କର୍ମଚାରୀ ଯୋଗ ଦେଇଥିଲେ। ଶ୍ରମିକମାନଙ୍କର ଅଧିକାର, ଶ୍ରମିକ ସୁରକ୍ଷା ଆଉ ସଂଗଠନକେ ମଜବୁତ କରବାର୍ ଲାଗି ଆଗାମୀ ଦିନରେ ସଂଗ୍ରାମ ଜାରି ରଖବାକେ ଶ୍ରୀ ବିରଞ୍ଚି ସାହୁ ନିବେଦନ କରିଥିଲେ। ଶେଷରେ ସଭାପତିଙ୍କୁ ଆଉ ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇକରି ସଭା ସାଙ୍ଗ କରାଯାଇଥିଲା। ତ ଆଜି ମଇ 1 ବିଶ୍ୱ ଶ୍ରମିକ ଦିବସ ଉଦୟ ଭିନ୍ନ ଭିନ୍ନ ସଂଗଠନ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ
ଆଜିର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ସାହୁ ଆଜ୍ଞାକୁ କହିବି, ସେ କିଛି ବାର୍ତ୍ତା ଦେବେ। ସାର୍, କୁହନ୍ତୁ।
ଆଜି 137ତମ ଆନ୍ତର୍ଜାତିକ ଶ୍ରମିକ ଦିବସ ଏବଂ ଏହି ଶୁଭ ଅବସରରେ ଆମର ଝାରସୁଗୁଡ଼ା ଇଲେକ୍ଟ୍ରିକାଲ ଡିଭିଜନ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଂଗ୍ରାମୀ ଭାଇମାନେ, ଆମେ ସମସ୍ତେ ଏକାଠି ହେଇ ଇଏ ପର୍ବକୁ ଆମେ ପାଳନ କଲୁ ଏବଂ ଆମେ ସମସ୍ତେ ସଂକଳ୍ପିତ ହେଲୁ ଯେ ଶ୍ରମ କ୍ଷେତ୍ରରେ ମ୍ୟାନେଜମେଣ୍ଟ ପାଖରୁ ଆମର ଯାହା ବି ଦାବି ଦୁବା ରହିଛେ, ଆମେ ନିଶ୍ଚିତ ଭାବରେ ତାକୁ ଆଦାୟ କରମୁ। ଆମର ବହୁତ ପୁରୁଣା ଦାବି ରହିଛେ ଯେ ଏବଂ ଶ୍ରମିକମାନଙ୍କର ଯାହା ମାନେ ଦୈନନ୍ଦିନ ତାଙ୍କର ଯେ ଅଧିକାର ରହିଛେ, ଶ୍ରମ ଅଧିକାର, କିଛି କିଛିଟା ବି ଆମେ ୟୁନିୟନ ସଂଗଠନ ତରଫରୁ ସେ ଅଧିକାରକୁ ଆମେ ଅବହେଳା ନାଇଁ କରୁ। ଏବଂ ଶ୍ରମିକ ଶୋଷଣ ଆଜି କଥା ନୁହେଁ, ଇଏ ଯୁଗେ ଯୁଗେ ଚାଲି ଆସିଛେ। ଏବଂ ଆଜି ବି ଯେନ୍ ଶ୍ରମିକ ଦିବସଟାକୁ ସାରା ରାଜ୍ୟରେ, ସାରା ରାଷ୍ଟ୍ରରେ ବା ସାରା ବିଶ୍ୱରେ ପାଳନ କରାଯାଉଛି, ଇତାର ବି ଐତିହ୍ୟ ଏବଂ ପରମ୍ପରା ରହିଛି। ତାର ପୂର୍ବରୁ ଶ୍ରମିକମାନେ ବହୁତ ଶୋଷଣ ଶିକାର ହେଉଥିଲେ। ସେତେବେଳେ ଗୋଟେ ବନ୍ଧୁଆ ମଜଦୁର ଭଳିଆ ଶ୍ରମିକମାନଙ୍କୁ ପୁଞ୍ଜିପତିମାନେ, ଶିଳ୍ପପତିମାନେ ବ୍ୟବହାର କରୁଥିଲେ, କାମ କରୁଥିଲେ, କରାଉଥିଲେ, ଜବରଦସ୍ତି ବାଡ଼ଉଥିଲେ, ତାକୁ ତାଙ୍କର ମଜୁରୀ ବି ନେଇ ଦେଉଥିଲେ। ଏଣୁକରି ବିଶ୍ୱ ଶ୍ରମିକ ସଂଗଠନ ତରଫରୁ 1886 ମସିହାରେ ଆଜିର ଦିନରେ ବିଶ୍ୱ ପଞ୍ଚାୟତରେ ପାରିତ ହେଲା ଯେ ସମସ୍ତ ଶ୍ରମିକମାନଙ୍କ ବି ଗୋଟେ ଜୀବନ ଅଛି, ତାଙ୍କର ଧୈର୍ଯ୍ୟ ଅଛି। ଏଣୁ ତାଙ୍କର 8 ଘଣ୍ଟା କାମ ଏବଂ 8 ଘଣ୍ଟା ତାଙ୍କର ବିଶ୍ରାମ ଏବଂ 8 ଘଣ୍ଟା ତାଙ୍କର ମନୋରଞ୍ଜନ ଆଜି ଦିବସରେ ବିଶ୍ୱ ପଞ୍ଚାୟତରେ ପାରିତ ହେଇଥିବାରୁ ଆଜି ସମଗ୍ର ବିଶ୍ୱରେ ଇଏ ମେ ଡେଟାକୁ ପାଳନ କରାଯାଉଛି। ଆଉ ବିଶେଷ ଭାବରେ ଯେନେ ଶ୍ରମିକ ସଂଗଠନ ଅଛି, ଯେନେ ଶିଳ୍ପପତିମାନେ ରହିଛନ୍, କଳକାରଖାନା ରହିଛି, ସେ ଜାଗାରେ ଇଏ ନିଶ୍ଚିତ ଭାବେ ପ୍ରଭାବୀ ଢଙ୍ଗରେ ଯାଉଛି। ଏବଂ ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଗୋଟେ କମର୍ସିଆଲ ରାଜଧାନୀ କହିଲେ ବି ଅତ୍ୟୁକ୍ତ ନୁହେଁ। ଏନେ ଶ୍ରମିକମାନେ ବହୁତ ସଂଖ୍ୟାରେ ରହିଛନ୍ ଏବଂ ଏ ଶ୍ରମିକ ଦିବସକୁ ସମସ୍ତେ ପାଳନ କରୁଛନ୍। ଆଗାମୀ ଦିନରେ ଆମେ ବାର୍ତ୍ତା ଦେବା ପାଇଁ ଚାହିଁବୁ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କଳ କାରଖାନା, ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାରର ଯାହା ଅନୁଷ୍ଠାନ ରହିଛି, ସମସ୍ତେ ଏକତ୍ରୀକରଣ ହେଇକରି ଆଗାମୀ ଦିନରେ